ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ ବିଷୟରେ ଆଲୋଚନା କରିବା। ଆମେ ଆ ପୂର୍ବ ଭିଡ଼ିଓ ମାନଙ୍କରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ମାନଙ୍କର ବୈଧ ନ୍ୟାୟ ରୂପ ଗୁଡ଼ିକ ଆମେ ଆଲୋଚନା କରିଥିଲେ ଏବଂ ଆ ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର ସାଧାରଣ ନିୟମ ବିଷୟରେ ଆମେ ଆଲୋଚନା କରିଥିଲେ। ଯେଉଁ ସାଧାରଣ ନିୟମ, 10ଟି ସାଧାରଣ ନିୟମ ଅଛି, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ। ଏବଂ ପ୍ରଥମ ସଂସ୍ଥାନ ସ୍ୱତନ୍ତ୍ର ନିୟମ କ'ଣ? ଏଇ ନିୟମ 10ଟି ଯେଉଁ ଆମେ ସାଧାରଣ ନିୟମ ବୋଲେ, ସେଇ 10ଟି ନିୟମ ପ୍ରତ୍ୟେକ ସଂସ୍ଥାନ ପାଇଁ ପ୍ରଯୁଜ୍ୟ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ପାଇଁ, ତାମାନେ ସବୁ ସଂସ୍ଥାନ ପାଇଁ ସେଇ 10ଟି ନିୟମ ପ୍ରଯୁଜ୍ୟ। କିନ୍ତୁ ଏଠି ଯେଉଁ ଏଇ ସ୍ୱତନ୍ତ୍ର ନିୟମ, ଇଏ କେବଳ ପ୍ରଥମ ସଂସ୍ଥାନ ପାଇଁ ପ୍ରଯୁଜ୍ୟ, ଅନ୍ୟ ସଂସ୍ଥାନ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ଏହାକୁ କୁହାଯାଏ ସ୍ୱତନ୍ତ୍ର ନିୟମ। ଏହା ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ରତା, ଏହା କୁହାଯାଏ ପ୍ରଥମ ସଂସ୍ଥାନ। ଏହାର ପ୍ରଥମ ନିୟମ, ଏହାର ଦୁଇଟି ସ୍ୱତନ୍ତ୍ର ନିୟମ ଅଛି। ପ୍ରଥମ ନିୟମ ହେଲା ସାଧ୍ୟାବୟବ ସାମାନ୍ୟ ହେବା ଉଚିତ। ସାଧ୍ୟାବୟବ ସାମାନ୍ୟ ହେବା ଉଚିତ। ଆମେ ପ୍ରମାଣ କରିବା। ଯଦି ନ ହେବ କ'ଣ ହେବ? ମ ପ ଅ ମ ଅ ପ। ସେ କହୁଛି ଯଦି ସାଧ୍ୟାବୟବଟା ସାମାନ୍ୟ ହେବା ଉଚିତ। ଯଦି ସାଧ୍ୟାବୟବଟା ସାମାନ୍ୟ, ଏଇଟା ହେଲା ସାଧ୍ୟାବୟବ, ଏଇଟା ହେଲା ପକ୍ଷାବୟବ। ଯଦି ସେ କହୁଛି ସାଧ୍ୟାବୟବଟା ସାମାନ୍ୟ ହେବ, ଆମେ ଯଦି ସାଧ୍ୟାବୟବଟାକୁ ସାମାନ୍ୟ ନ କରିବା ତାହେଲେ ଏଇଟା କ'ଣ ହେବ? ବିଶେଷ। ଯଦି ସାଧ୍ୟାବୟବ ବିଶେଷ ହୁଏ ତାହେଲେ ପକ୍ଷାବୟବ କ'ଣ ହେବ? ଆଉ ବିଶେଷ ହେଇପାରିବନି, ତାହା ନିଶ୍ଚିତ ସାମାନ୍ୟ ହେବ। କାହିଁକି ଯେ ଉଭୟ ହେତୁବାକ୍ୟ ବିଶେଷ ହେଲେ ସେଥିରୁ କୌଣସି ସିଦ୍ଧାନ୍ତ ନିଷ୍କୃତ ହୋଇପାରିବ ନାହିଁ। ତେଣୁ ଯଦି ଯେତେବେଳେ ସାଧ୍ୟାବୟବଟା ବିଶେଷ ହେଉଛି, ତେଣୁ ପକ୍ଷାବୟବଟା ନିଶ୍ଚିତ ଭାବେ ସାମାନ୍ୟ ହେବ। ତେଣୁ ଏଠି ସାଧ୍ୟାବୟବ ସାମାନ୍ୟ ହେଲେ, ବିଶେଷ ହେଲେ କ'ଣ ହେବ? ଏଠି ହେଲା ଆଇଦର ଆ ତର୍କ ବାକ୍ୟ କିମ୍ବା ଇ ତର୍କ ବାକ୍ୟ। ନା ବିଶେଷ ହେଲେ ଇ ତର୍କ ବାକ୍ୟ କିମ୍ବା ଓ ତର୍କ ବାକ୍ୟ ହେବ। ଇ କିମ୍ବା ଓ। ବିଶେଷ ଯଦି ହେବ ତାହେଲେ ଇ ଅର ଓ ତର୍କ ବାକ୍ୟ ହେବ। ଯଦି ଇ ତର୍କ ବାକ୍ୟ ହେବ ତାହେଲେ କୌଣସି ପଦ ବ୍ୟାପ୍ତ କରିବ ନାହିଁ। ଓ ତର୍କ ହେଲେ ବିଧେୟ ପଦଟି ବ୍ୟାପ୍ତ କରିବ। ଏଠି ମଧ୍ୟ ପଦଟି ବ୍ୟାପ୍ତ ହେଇପାରିଲା ନାହିଁ। କୋଉଠି? ସାଧ୍ୟାବୟରେ ମଧ୍ୟ ପଦଟି ବ୍ୟାପ୍ତ ହେଇପାରିଲା ନାହିଁ। ତେଣୁ ଏଠି ମଧ୍ୟ ଯଦି ସାମାନ୍ୟ ସଦର୍ଥକ ହୁଏ, ଯଦି ସାମାନ୍ୟ ହୁଏ, ସାମାନ୍ୟ ତର୍କ ବାକ୍ୟ ହେଲେ ଆ ତର୍କ ବାକ୍ୟ କିମ୍ବା ଏ ତର୍କ ବାକ୍ୟ ହେବ। ଯଦି ଆ ତର୍କ ବାକ୍ୟ ହୁଏ ତାହେଲେ ଉଦ୍ଦେଶ୍ୟ ପଦଟି ବ୍ୟାପ୍ତ କରିବ, ତେଣୁ ମଧ୍ୟ ପଦଟି ବ୍ୟାପ୍ତ ହେଇପାରିବ ନାହିଁ। ତାହେଲେ ଏଠି ଅବ୍ୟାପ୍ତ ମଧ୍ୟପଦ ଦୋଷ ହେବ। ଏଇଟା ହେବ ଅବ୍ୟାପ୍ତ ମଧ୍ୟପଦ ଦୋଷ। କେତେ ହେବ? ଯଦି ଏଇଟା ଏ ତର୍କ ବାକ୍ୟ ହୁଏ, ଆ ତର୍କ ବାକ୍ୟ ହୁଏ, ତାହେଲେ ଏଇଟା ହେବ ଅବ୍ୟାପ୍ତ ମଧ୍ୟପଦ ଦୋଷ। ଯଦି ଏଇଟା ଏ ତର୍କ ବାକ୍ୟ ହୁଏ ପକ୍ଷାବୟବଟା, ତାହେଲେ ଉଭୟ ହେତୁ ବାକ୍ୟ ନା ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ କରିବ। ତାହେଲେ ସିଦ୍ଧାନ୍ତ ଯଦି ମଧ୍ୟ ଓ ତର୍କ ବାକ୍ୟ ହେବ ତାହେଲେ ଏଠି ବିଧେୟ ପଦଟି ବ୍ୟାପ୍ତ କରିବ। ତାହେଲେ ଏଠି ବିଧେୟ ପଦ ବ୍ୟାପ୍ତ ହେଲେ ଏଇଟା ହେଲା, ଏଠି ଓ ହେଲେ ଏଇଟା ହେବ ଏ, ଏଇଟା ଓ ଏ ହେଲେ ସିଦ୍ଧାନ୍ତ ଏଠି ଆସିପାରିବନି। ତେଣୁ ସେଥିପାଇଁ ଏଇଟା ହେବ ଆ ତର୍କ ବାକ୍ୟ। ଆ ତର୍କ ବାକ୍ୟ ହେଲେ ଏଠି ଆଉ ସାଧ୍ୟ ପଦଟା ବ୍ୟାପ୍ତ ନ ହେଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେଲା। ତେଣୁ ଏଇଟା ହେଇଯିବ ଅବ୍ୟାପ୍ତ ମାନେ ଅବୈଧ ସାଧ୍ୟତା ଦୋଷ। କାହିଁକି? ଏଇଟା ଇ ତର୍କ ବାକ୍ୟ, ଏଇଟା ହେଲା ଏ ତର୍କ ବାକ୍ୟ, ଏଇଟା ହେଲା ଓ ତର୍କ ବାକ୍ୟ। ହେଲେ ଏଇଟା ହେଇଯିବ ଓ ତର୍କ ବାକ୍ୟ, ବିଧେୟ ପଦ ବ୍ୟାପ୍ତ କରିବ, ସାଧ୍ୟ ପଦଟା ପକ୍ଷ ପଦ ବ୍ୟାପ୍ତ, ସାଧ୍ୟ ପଦ ବ୍ୟାପ୍ତ ହେଇଛି ସିଦ୍ଧାନ୍ତରେ, ଯେଉଁଟାକି ସାଧ୍ୟ ଭାବରେ ବ୍ୟାପ୍ତ ନ ହୋଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେଲା। ଅବ୍ୟାପ୍ତ ଅବୈଧ ସାଧ୍ୟତା ଦୋଷ, ଅବୈଧ ସାଧ୍ୟତା ଦୋଷ। ଯଦି ଏଇଟା ଏ ତର୍କ ବାକ୍ୟ ଆ ତର୍କ ବାକ୍ୟ ହୁଏ ତାହେଲେ ଅବ୍ୟାପ୍ତ ମଧ୍ୟପଦ ଦୋଷ ହେବ। ଏଇଟା ଯଦି ଏ ହୁଏ ତାହେଲେ ଅବୈଧ ପକ୍ଷତା ସାଧ୍ୟତା ଦୋଷ ହେବ। ତେଣୁ ଏଟାର ସେ କହୁଛି ସାଧ୍ୟାବୟବ ବିଶେଷ ନ ହେଇକି ସାଧ୍ୟାବୟବଟା କ'ଣ ହେବ? ସାମାନ୍ୟ ହେବା ଉଚିତ। ଆମେ ବିଶେଷ କଲେ ଏଇ ପ୍ରକାର ତର୍କ ଦୋଷ ଜାତ ହେଉଛି। ତେଣୁ ଏଠି ବିଶେଷ ନ ହୋଇକି ଏଠି ସାମାନ୍ୟ ହେବା ଉଚିତ। ତାପରେ ପକ୍ଷାବୟବ ସଦର୍ଥକ ହେବା ଉଚିତ। ଦ୍ୱିତୀୟ ନିୟମ ହେଲା ପକ୍ଷାବୟବ ସଦର୍ଥକ ହେବା ଉଚିତ। ପକ୍ଷାବୟବ ସଦର୍ଥକ ହେବ, ଦେଖିବା। ମ ପ ଅ ମ ଅ ପ, ଏଟା ହେଲା ସାଧ୍ୟାବୟବ, ଏଟା ହେଲା ପକ୍ଷାବୟବ। ସେ କହୁଛି ପକ୍ଷାବୟବ ସଦର୍ଥକ ହେବା ଉଚିତ।
ଆମେ କହିବା ଯଦି ପକ୍ଷାବୟବ ଏଠି ସଦର୍ଥକ ନ ହୁଏ, ତାହେଲେ ନଞ୍ଜର୍ଥକ ହେଲେ ତର୍କ ଦୋଷ ହେବ। ତାହେଲେ ତାମାନେ ପକ୍ଷାବୟବ ସଦର୍ଥକ ହେବା ଉଚିତ। ଯଦି ପକ୍ଷାବୟବ ସଦର୍ଥକ ନ ହୁଏ, ତାହେଲେ ଏଇଟା ହେବ କ'ଣ? ନଞ୍ଜର୍ଥକ। ପକ୍ଷାବୟବ ଯଦି ନଞ୍ଜର୍ଥକ ହେଲା, ତାହେଲେ ସାଧ୍ୟାବୟବଟା କ'ଣ ହେବ? ସଦର୍ଥକ ହେବ। କାହିଁକି ଯେ ଉଭୟ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ଆସିପାରିବ ନାହିଁ। ତେଣୁ ସାଧ୍ୟାବୟବଟା ହେବ ସଦର୍ଥକ। ଯଦି ସାଧ୍ୟାବୟ ସଦର୍ଥକ, ସିଦ୍ଧାନ୍ତ ହେବ କ'ଣ? ନଞ୍ଜର୍ଥକ। କାହିଁକି? ଗୋଟେ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ଯଦି ସିଦ୍ଧାନ୍ତ ନଞ୍ଜର୍ଥକ ହେଉଛି, ଏଠି କ'ଣ ହେବ? ବିଧେୟ ପଦଟି ବ୍ୟାପ୍ତ ହେବ। ବିଧେୟ ପଦରେ ହେଲା କ'ଣ? ସାଧ୍ୟ ପଦ। ତେଣୁ ସାଧ୍ୟ ପଦ ଏଠି ସାଧ୍ୟାବୟରେ ବ୍ୟାପ୍ତ ନ ହୋଇ ଏବେ ଅବୈଧ ସାଧ୍ୟତା ଦୋଷ, ଅବୈଧ ସାଧ୍ୟତା ଦୋଷ। ଏଠି ଅବୈଧ କାହିଁକି? ଯଦି ଏଠି ସଦର୍ଥକ ହେଉଛି, ଏ କିମ୍ବା ଆ ତର୍କ ବାକ୍ୟ ହେଉଛି ନାଇଁ, ଏ ଆ କିମ୍ବା ଇ ତର୍କ ବାକ୍ୟ ହେଉଛି, ହେଲେ ବିଧେୟ ପଦଟା ବ୍ୟାପ୍ତ ହେଇପାରିବ ନାହିଁ। ଆଉ ଏ ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କରିବ, ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ କରିବ। ତେଣୁ ଏଠି ସାଧ୍ୟ ପଦଟା ବ୍ୟାପ୍ତ ହେଇପାରିଲା ନାହିଁ। କୋଉଠି? ସାଧ୍ୟ ପଦରେ ନହେକି ଏଇଟା ଯଦି ନଞ୍ଜର୍ଥକ ହେଲା, ହେତୁ ବାକ୍ୟ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ତେଣୁ ସିଦ୍ଧାନ୍ତ ନଞ୍ଜର୍ଥକ ହେଲେ ତାହେଲେ ଏଇଟା ହେଲା କୋଉ ତର୍କ? ଓ ତର୍କ ବାକ୍ୟ ହେଲେ ବା ଇ ତର୍କ ବାକ୍ୟ ହେଲେ, ଉଭୟ ଇ ତର୍କ ବାକ୍ୟ ହେଲେ, ଏ ତର୍କ ବାକ୍ୟ ହେଲେ ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ କରିବ, ଓ ତର୍କ ବାକ୍ୟ ହେଲେ ବିଧେୟ ପଦ। ଏଠି ଯଦି ଏଇଟା ନଞ୍ଜର୍ଥକ ହୁଏ, ତାହେଲେ ବିଧେୟ ପଦଟା ଯେମିତି ହେଲେ ବ୍ୟାପ୍ତ ହେବ। ତେଣୁ ବିଧେୟ ପଦ ଯଦି ବ୍ୟାପ୍ତ ହେବ, ଏଇଟା ହେଲା ଆମର ସାଧ୍ୟ ପଦ। ସାଧ୍ୟ ପଦଟା ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, କିନ୍ତୁ ସାଧ୍ୟ ପଦରେ ବ୍ୟାପ୍ତ ନ ହୋଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେଲା। ତେଣୁ ହେଲା ଅବୈଧ ସାଧ୍ୟତା ତର୍କ ଦୋଷ। ତେଣୁ ସେଥିପାଇଁ କହୁଛି ପକ୍ଷାବୟବଟା ନିଶ୍ଚିତ ଭାବେ ସଦର୍ଥକ ହେବ, ନଞ୍ଜର୍ଥକ ନ ହୋଇକି ସଦର୍ଥକ ହେବ। ଇଏ ହେଲା ପ୍ରଥମ ସଂସ୍ଥାନର ଦୁଇଟି ସ୍ୱତନ୍ତ୍ର ନିୟମ। ତାପରେ ଆମେ ପଢିବା ଦ୍ୱିତୀୟ ସଂସ୍ଥାନ। ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ। ଦ୍ୱିତୀୟ ସଂସ୍ଥାନର ମଧ୍ୟପଦର ସ୍ଥାନ ହେଲା ପ ମ ଅ ମ ଅ ପ। ଦ୍ୱିତୀୟ ସଂସ୍ଥାନ ନିୟମ ଏଠି ସେଭଳିଆ ପରେ ଦେଖିବା କ'ଣ ହଉଛି। ୟାର ଦ୍ୱିତୀୟ ସଂସ୍ଥାନ ମଧ୍ୟ ସ୍ୱତନ୍ତ୍ର ନିୟମ, ସାଧ୍ୟାବୟବ ସାମାନ୍ୟ ହେବା ଉଚିତ। ଏଠି ମଧ୍ୟ ଦ୍ୱିତୀୟ ସଂସ୍ଥାନରେ ସେ କହିଛି ସାଧ୍ୟାବୟବଟି ମଧ୍ୟ ସେ ସାମାନ୍ୟ ହେବା ଉଚିତ। ପ୍ରଥମ ସଂସ୍ଥାନରେ ଦେଖିବା କ'ଣ ହଉଛି। ପ ମ ଅ ମ ଅ ପ, ଏଇଟା ହେଲା ସାଧ୍ୟାବୟବ। ସେ କହୁଛି ସାଧ୍ୟାବୟବଟା ସାମାନ୍ୟ ହେବା ଉଚିତ। ସାଧ୍ୟାବୟବ, ଏଟା ହେଲା ପକ୍ଷାବୟବ। ସାମାନ୍ୟ ହେବା ଉଚିତ। ଆମେ କହିବା ଯଦି ସାମାନ୍ୟ ନ କରିବା, ତାହେଲେ ତାକୁ ବିଶେଷ କରିବା, ତାହେଲେ କ'ଣ ଅସୁବିଧା ହେବ ବା ତର୍କ ଦୋଷ ଜାତ ହେବ। ତେଣୁ ସାଧ୍ୟାବୟବ ସାମାନ୍ୟ ହେବା ଉଚିତ। ଆମେ କହିବା ନାହିଁ, ସାଧ୍ୟାବୟବ ଯଦି ସାମାନ୍ୟ ନ ହୁଏ, ତାହେଲେ ଏଇଟା ହେବ ସାଧ୍ୟାବୟବଟା ହେବ ବିଶେଷ। ଯଦି ସାଧ୍ୟାବୟବ ବିଶେଷ ହେଉଛି, ପକ୍ଷାବୟବ ନିଶ୍ଚିତ ସାମାନ୍ୟ ହେବ। କାହିଁକି? ତେଣୁ ଉଭୟ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ଆସିପାରିବ ନାହିଁ। ତାହେଲେ ଗୋଟେ ହେତୁବାକ୍ୟ ବିଶେଷ, ଗୋଟେ ନାଇଁ, ଦୁଇଟି ହେତୁବାକ୍ୟ ଭିତରୁ ଗୋଟେ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ହେବ ବିଶେଷ। ଯଦି ଏଠି ବିଶେଷ ତର୍କବାକ୍ୟ ହେଉଛି, ତାହେଲେ ଏଇଟା କ'ଣ ହେବ? ଏଠି ଇ ତର୍କବାକ୍ୟ କିମ୍ବା ଓ ତର୍କବାକ୍ୟ ହେବ। ଏଠି ସାମାନ୍ୟ ହେଉଛି, ଏଠି ଆ ତର୍କବାକ୍ୟ କିମ୍ବା ଏ ତର୍କବାକ୍ୟ ହେବ। ଦେଖ, ଯଦି ଏଠି ଇ ହୁଏ, ତାହେଲେ ଉଭୟ କୌଣସି ପଦ ବ୍ୟାପ୍ତ କରିବ ନାହିଁ। ଯଦି ଏଠି ଇ ହୁଏ, ଏଟା ଯଦି ଏ ହୁଏ, ତାହେଲେ ଏଠି ଏ ତର୍କବାକ୍ୟ ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ କଲା। ତାହେଲେ ଏଠି ଇ ହେବ, ଏଠି ଏ ଯଦି ହୁଏ, ଏଠି ହେବ ଓ ପ୍ରକାର ଓ ହେଲେ ବିଧେୟ ପଦ ବ୍ୟାପ୍ତ କଲା। ତେଣୁ ବିଧେୟ ପଦ ବ୍ୟାପ୍ତ କଲା ମାନେ ସାଧ୍ୟ ପଦଟା ବ୍ୟାପ୍ତ ହେଲା କୋଉଥିରେ? ସିଦ୍ଧାନ୍ତରେ। ଏଠି ସାଧ୍ୟ ପଦରେ ବ୍ୟାପ୍ତ ନ ହେଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, ଅବୈଧ ସାଧ୍ୟତା ଦୋଷ ହେଲା। ଅବୈଧ ସାଧ୍ୟତା ଦୋଷ। ଦେଖ, ମୁଁ ଆଉଥରେ କହୁଛି, ଯଦି ଦୁଇଟି ହେତୁ ବାକ୍ୟ ଭିତରୁ ସାମାନ୍ୟ ନା ସାଧ୍ୟାବୟ ସାମାନ୍ୟ ହେଲା, ସାଧ୍ୟାବୟ ବିଶେଷ ହେବ। ଯଦି ସାଧ୍ୟାବୟ ବିଶେଷ ହେଉଛି, ତାହେଲେ ପକ୍ଷାବୟ କ'ଣ ହେବ? ସାମାନ୍ୟ ହେବ। ଯଦି ପକ୍ଷାବୟ ବିଶେଷ ହେଉଛି ବା ଗୋଟିଏ ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ କ'ଣ ହେବ? ବିଶେଷ ହେବ। ତାହେଲେ ସିଦ୍ଧାନ୍ତ ବିଶେଷ ହେଲେ, ଏଇଟା ଯଦି ବିଶେଷ ହେଉଛି, ଏଇଟା ଇ ତର୍କ ବାକ୍ୟ କିମ୍ବା ଓ ତର୍କ ବାକ୍ୟ। ଏଇଟା ସାମାନ୍ୟ ହେଲେ ଆ ତର୍କ ବାକ୍ୟ କିମ୍ବା ଏ ତର୍କ ବାକ୍ୟ। ଏଠି ଯଦି ଇ ତର୍କ ବାକ୍ୟ ହେଉଛି, ଏ କୌଣସି ପଦ ବ୍ୟାପ୍ତ କରିବ ନାହିଁ। ଯଦି ଏଇଟା ଏ ତର୍କ ବାକ୍ୟ ହେଉଛି, ଆ ତର୍କ ବାକ୍ୟ ହେଲେ ଇଏ ବି କୌଣସି ପଦ ନା, ଇଏ ଏ ତର୍କ ବାକ୍ୟ ହେଲେ ଉଦ୍ଦେଶ୍ୟ ଉଭୟ ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ତ କରିବ। ଏ ତାହେଲେ ନଞ୍ଜର୍ଥକ। ତେଣୁ ଗୋଟେ ସଦର୍ଥକ, ଗୋଟେ ନଞ୍ଜର୍ଥକ, ସିଦ୍ଧାନ୍ତ ହେବ ନଞ୍ଜର୍ଥକ। ବିଶେଷ ନଞ୍ଜର୍ଥକ ହେଲେ ବିଧେୟ ପଦ ବ୍ୟାପ୍ତ କରିବ। ବିଧେୟ ସ୍ଥାନରେ କ'ଣ ଅଛି? ସାଧ୍ୟ ପଦ ଅଛି। ସାଧ୍ୟ ପଦ ଏଠି ବ୍ୟାପ୍ତ ହେବ। ତେଣୁ ସାଧ୍ୟ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେବ, ସାଧ୍ୟ ପଦରେ ବ୍ୟାପ୍ତ ନ ହେଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେବ, ଅବୈଧ ସାଧ୍ୟତା ଦୋଷ। ଯଦି ଏଇଟା ଓ ତର୍କ ବାକ୍ୟ ହୁଏ, ଏଇଟା ଯଦି ଆ ତର୍କ ବାକ୍ୟ ହୁଏ, ତାହେଲେ ଆ ତର୍କ ବାକ୍ୟ ଓ ହେଲେ ବିଧେୟ ପଦ ବ୍ୟାପ୍ତ କଲା। ଏଠି ହେଲା ଆ ତର୍କ ବାକ୍ୟ ହେଲେ ଏଠି କ'ଣ କଲା?
ଉଦ୍ଦେଶ୍ୟ ପଦ ବ୍ୟାପ୍ତ କଲା। ଏଇଟା ମଧ୍ୟ ସେଇ ବିଶେଷ ହେବ, ଓ ତର୍କ ବାକ୍ୟ ହେଲେ ବିଧେୟ ପଦ ବ୍ୟାପ୍ତ କରିବ। ଏଠି ମଧ୍ୟ ସେଇ ଅବୈଧ ସାଧ୍ୟତା ତର୍କ ଦୋଷ ହେବ। ହେଲେ ଯଦି ଏଠି ଏ ହେଲା, ଇ ହେଲା, ଏଠି ଏ ହେଲା ନା ଇ ଆଉ ଆ ହେଲା, ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ କରିବ ନାହିଁ, ଆ ହେଲେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କରିବ, ତେଣୁ ମଧ୍ୟପଦରେ ବ୍ୟାପ୍ତ ହେଇପାରିବ ନାହିଁ। ତାହେଲେ ଏଇଟା ହେଇଯିବ ଅବ୍ୟାପ୍ତ ମଧ୍ୟପଦ ଦୋଷ। ଏଇଟା ହେବ ଇ ଆଉ ଆ ଉଭୟ, ଏଇଟା ଯଦି ସଦର୍ଥକ ହେବ, ଇ ତର୍କ ବାକ୍ୟ ହେଲେ କୌଣସି ପଦ ବ୍ୟାପ୍ତ କରିବନି, ଏଠି ଏ ଆ ତର୍କ ବାକ୍ୟ ହେଲେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କରିବ। ତେଣୁ ମଧ୍ୟପଦଟା ବିଧେୟ ସ୍ଥାନ ଥିବାରୁ ବ୍ୟାପ୍ତ ନ ହେଇକି ଅବ୍ୟାପ୍ତ ମଧ୍ୟପଦ ଦୋଷ ବା ଅବ୍ୟାପ୍ତ ହେତୁ ଦୋଷ ହେବ। ତେଣୁ ଏଇଟା ମଧ୍ୟ, ତେଣୁ ସେ କହିଛି, ତେଣୁ ସାଧ୍ୟାବୟବଟା ସାମାନ୍ୟ ହେବା ପରିବର୍ତ୍ତେ ସାଧ୍ୟଟା ନା ବିଶେଷ ହେବା ପରିବର୍ତ୍ତେ ସାମାନ୍ୟ ହେବା ଉଚିତ। ବିଶେଷ ହେଲେ ଏଇଭଳି ତର୍କ ଦୋଷ ଦେଉଛି, ତେଣୁ ଏଇଟା ବିଶେଷ ନ ହେଇକି ଏଠି ସାମାନ୍ୟ ହେବା ଉଚିତ। ଦ୍ୱିତୀୟ ନିୟମ ଆଉ ଗୋଟେ ଅଛି, ଯେକୌଣସି ହେତୁ ବାକ୍ୟ ନଞ୍ଜର୍ଥକ ହେବା ଆବଶ୍ୟକ। ଦୁଇଟି ହେତୁ ବାକ୍ୟ ଭିତରୁ ଯେକୌଣସି ହେତୁ ବାକ୍ୟ ନଞ୍ଜର୍ଥକ ହେବା ଆବଶ୍ୟକ। ଦୁଇଟି ହେତୁ ବାକ୍ୟରୁ ଆମର ସାଧ୍ୟାବୟବ ପକ୍ଷବାକ୍ୟ ଅଛି, ତା ଭିତରୁ ଯେକୌଣସି ଗୋଟେ ନଞ୍ଜର୍ଥକ ହେବା ଆବଶ୍ୟକ। ଦୁଇଟି ହେତୁ ବାକ୍ୟରୁ ଯେକୌଣସି ଗୋଟେ ନଞ୍ଜର୍ଥକ ହେବା ଦରକାର, ସାଧ୍ୟାବୟବ ହଉ ବା ପକ୍ଷାବୟବ ହଉ। ସେ କହୁଛି ଦୁଇଟା ଭିତରୁ ଯେକୌଣସି ଗୋଟେ ନଞ୍ଜର୍ଥକ ହେବା ଦରକାର। ସେ ନଞ୍ଜର୍ଥକ ନହେଲେ କ'ଣ ହବ? ଆମେ କହିବା ଯଦି ହେତୁ ବାକ୍ୟ ଯଦି ନଞ୍ଜର୍ଥକ ନ ହୁଏ, ତାହେଲେ ଦୁଇଟି ହେତୁ ବାକ୍ୟ ସଦର୍ଥକ ହେଲା। ଇଏ ହେଲା ସଦର୍ଥକ, ଇଏ ବି ହେଲା ସଦର୍ଥକ। ଉଭୟ ହେତୁ ବାକ୍ୟ ସଦର୍ଥକ ହେଲେ, ସଦର୍ଥକ ହେଲେ ଏଇଟା ହେଲା ଆ କିମ୍ବା ଇ ତର୍କ ବାକ୍ୟ, ଏଇଟା ବି ଆ କିମ୍ବା ଇ ତର୍କ ବାକ୍ୟ। ଆ ହେଲେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କରିବ, ଇ ହେଲେ କୌଣସି ପଦ ବ୍ୟାପ୍ତ କରିବ ନାହିଁ। ତାହେଲେ ମଧ୍ୟ ପଦଟି ବ୍ୟାପ୍ତ ହୋଇପାରିଲା ନାହିଁ କୋଉଥିରେ? ନା ସାଧ୍ୟାବୟବରେ ନା ପକ୍ଷାବୟବରେ। ତେଣୁ ଏଇଟା ହେଲା ଅବ୍ୟାପ୍ତ ମଧ୍ୟ ପଦ ଦୋଷ, ଅବ୍ୟାପ୍ତ ମଧ୍ୟ ପଦ ଦୋଷ ବା ଅବ୍ୟାପ୍ତ ହେତୁ ଦୋଷ ହେଲା। କାହିଁକି ଯେ ଉଭୟ ହେତୁବାକ୍ୟ ସଦର୍ଥକ ହେଲେ, ଆ କିମ୍ବା ଏ ଉଭୟ ହେତୁବାକ୍ୟ ଆ ହେଲେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କଲା, ତେଣୁ ମଧ୍ୟପଦ ବ୍ୟାପ୍ତ ହେଇପାରିଲା ନାହିଁ। ତେଣୁ ଏଇଟା ହେଲା ଅବ୍ୟାପ୍ତ ମଧ୍ୟପଦ ଦୋଷ ବା ଅବ୍ୟାପ୍ତ ହେତୁ ଦୋଷ। ତେଣୁ ମଧ୍ୟପଦ ବ୍ୟାପ୍ତ କାହିଁ? ତେଣୁ ଏଇଟା ହେଲା ନଞ୍ଜର୍ଥକ ହେବା ଆବଶ୍ୟକ। ସଦର୍ଥକ ହେଲେ ଅବ୍ୟାପ୍ତ ମଧ୍ୟପଦ ଦୋଷ ବା ହେତୁ ଦୋଷ ହେଉଛି। ତେଣୁ ଏଠି ନଞ୍ଜର୍ଥକ ହେଲେ ଓ କିମ୍ବା ଇ ଏ ତର୍କ ବାକ୍ୟ ଓ ହେଲେ ବିଧେୟ ପଦ ବ୍ୟାପ୍ତ କରିବ। ତେଣୁ ଏଠି ମଧ୍ୟପଦଟା ବିଧେୟ ସ୍ଥାନରେ ଥିବାରୁ ତେଣୁ ଯେକୌଣସି ଗୋଟେ ହେତୁ ବାକ୍ୟ ନଞ୍ଜର୍ଥକ ହେବା ଆବଶ୍ୟକ। କାହିଁକି ନହେଲେ ଅବ୍ୟାପ୍ତ ମଧ୍ୟପଦ ଦୋଷ ବା ଅବ୍ୟାପ୍ତ ହେତୁ ଦୋଷ ହେବ। ତେଣୁ ଯେକୌଣସି ହେତୁ ବାକ୍ୟ ନଞ୍ଜର୍ଥକ ହେବା ହିଁ ଆବଶ୍ୟକ ହେଲା। Thank you.